ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଏଠି ମାମାଲି ପୂଜା କରୁଛି। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଏଠି ଦୁର୍ଗା ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଚାଲନ୍ତୁ ବ୍ଲଗ୍ରେ ଦେଖିବା। କ'ଣ ଲୁଚି ଲୁଚି ଗପୁଥିଲା? ଯାଉଛି, କଲରା ମଞ୍ଜି ଲାଗିବ ବାରିରେ। ଚାଲ।
ପିତା ଶାଗ।
ଯୋଉଟାକୁ ପିତା ଶାଗ, ତାକୁ ମୁଠି ଶାଗ କୁହନ୍ତି।
ସେଇ ମୁଠି ଶାଗ।
ଏଥିରେ ବାଇଗଣ, ଆଳୁ ଫାଳୁ ପକେଇକି କରି ବଢ଼ିଆ ଲାଗେ।
ଖାଲି ଖାଇବା ପାଇଁ
ଖାଲି ବେଶୀ ପିତା ଲାଗିବ।
ଚଢ଼ିକି ତୋଳିବେ ଆଉ।
ଗଛରେ ସହିକି ମାଙ୍କଡ଼ ସବୁ ଖାଇଯାଉଛି।
A few moments later.
ହେଉଛି ତୁହାକୁ ତୁହା ଶାଢ଼ୀ ଓଦା ହେଉଛି, ପୁଣି ଆସିକି ଚୁପୁଡ଼ା ହେଉଛି। ଆଉ କ'ଣ, ଟିକେ ପୂର୍ବରୁ ବର୍ଷା ହଉନଥିଲା? ଟିକେ ଛାଡ଼ି ଟିକେ ବର୍ଷା ହଉଛି, ଆଉ କ'ଣ କହିବ? ଯେତିକି ହେଲା ପୁଣି ଗଲା, ପୁଣି ତ ଏବେ ଠୁପି ଠୁପି ହଉଛି, ପୁଣି ହବ। ଏଇଲେ କ'ଣ ଲୁଚି ଲୁଚି ଗପୁଥିଲା କୁହ? ମା, କ'ଣ ଗପୁଥିଲେ ଯେ ମୁଁ ଆସିଲାଠୁ ପଳେଇ ଆଇଲେ ଆପଣ?
କଣ ଲଗଉଛ ନା, ସେଠୁ ଲଗେଇ ଲଗେଇକି ଆସୁଛନ୍ତି। ମୁଁ ଦେଖିବାକୁ ଯାଉଥିଲି ସେ ପର୍ଯ୍ୟନ୍ତ।
ଭେଣ୍ଡି ଗଛ।
କାଦୁଅ ଲାଗିଛି ବୋଲି ଆଉ ଗଲିନି। ମୁଁ କହିଲି, କଣ ଗୋଟେ ଲଗଉଛନ୍ତି, ଦା ଖୋଳି ଖୋଳିକି କଲରା। ମୁଁ କହିଲି, କଲରା ମଞ୍ଜି ଦିଟା ହେଲେ ଲଗେଇଲେ ଭଲ।
କଲରା ମଞ୍ଜି ଲାଗିବ ବାରିରେ। ଚାଲ।
ଦଉନାହାନ୍ତି, ପାଚି ଯାଇଛି।
କୋଉଠି ଲାଗିବ? ସାରୁ ଗଛ ସବୁ ଲାଗିଛି ଏ ପାଖରେ। ଏଠି ଆମର ବେଲ ଗଛ।
ଆମ ପୋଖରୀ।
ଆଉ ପୋଖରୀ ଯୋଉଟାକି ଶୁଖିଗଲାଣି। ସୁନ୍ଦର ପୋଖରୀ।
ଗାଁର ପରିବେଶ ଗୋଟେ ଅଲଗା, ମାନେ ତାକୁ ଦେଖିଲେ ବି ଏତେ ଦେଖୁଥିବ, ମତେ ଇଚ୍ଛା ହଉଥିବ ଦେଖିବା ପାଇଁ।
ଦେଖୁଥା ବସି।
ନାଇଁ, ସତରେ, ମାନେ ସହର ଯୋଉ ଜାକଜମକ ଠାରୁ ଗାଁ ପରିବେଶଟା ଭଲ ଲାଗେନି?
ଏଇଠି ଆମ୍ବ ଗଛ।
ଯେତେ ତମେ ସହରରେ ରୁହ।
ଏପଟ ସାଇଡ୍ ସବୁ ଯାକ ଏ ସବୁ ଆମ୍ବ ଗଛ। ସେଠିକି ଯିବା କି ନା
ହୁଁ।
ଯିବା।
ଆସୁନ।
ଏଇ ଯୋଉ ବଡ଼ ଗଛଟା ଦେଖୁଛନ୍ତି ମାନେ ଏଇ ଗଛଟା ଆମର ଆମ୍ବ ଯୋଉ ବାଇଗଣ ପଲ୍ଲୀ।
ବାଇଗଣ ପଲ୍ଲୀ।
ଏଇଠି ସବୁ ପଣସ ଗଛ ବି ହେଇଛି ଏପଟ ବାଡ଼ିରେ। ପଣସ ଗଛ ତିନି ଚାରିଟା ହେଇଛି, ଆଉ ସବୁ ଯାକ ଆମ୍ବ ବାରି।
ସେପଟେ ବି ଆଉ ଗୋଟେ ବାରି ଅଛି।
ସେପଟେ ବି ପୁରା ପଛପଟେ ଅଛି, କିନ୍ତୁ ସେପଟକୁ ଆମେ ଯାଇପାରିବୁନି, ବହୁତ ବାଟ ହେଇଯିବ। ଏଇଟାକୁ ଦେଖେଇ ଦଉଛୁ। ଏସବୁ ଆମ୍ବ ବାରି। ଆଉ ଏଠି ମାମାଲି ଅନଉଛି ଗୋଟେ ଗଳି ପଡ଼।
ମାଙ୍କଡ଼ ସବୁ କେମିତି ଖାଇ ପକେଇଛନ୍ତି।
ମାଙ୍କଡ଼ ସବୁ ଖାଇକି ଛିନଛତର କରିଦେଇଛନ୍ତି। କି ସୁନ୍ଦର ଦେଖାଯାଉଛି ଯେ, ପୁରା ଗ୍ରୀନ୍ ଗ୍ରୀନ୍।
ହୁଁ, ତାର ଯୋଉ ବର୍ଷା ପାଗଟା।
ଆଉ ସେପଟ ସାଇଡ୍ରେ କଦଳୀ ବାରି ଅଛି, ଆଉ କଦଳୀ ଆଉ କୋଉ ବାରି?
ସବୁ ଗଛ ଅଛି, ଭେରାଇଟି ଗଛ।
ଭୃସଙ୍ଗ ଗଛ ଏସବୁ ଆଉ।
ନଡ଼ିଆ ଗଛ, ଗୁଆ ଗଛ।
ଆମର ବାଉଁଶ ଗଛ ବି ଅଛି। ଆଉ ଏଇଠି କଦଳୀ ବାରିଟା ଆଉ।
ଆମ୍ବ ଖାଇଗଲେଣି। ଆଜି ଆମ୍ବ ପାରିଦେଲେ ହବ। ବାପା ଗୋଟେ କାହାକୁ ଡାକିଛନ୍ତି, ସେ ଆଜି ଆମ୍ବ ପାରିବେ ତ ସେ ଆମ୍ବ ଗୁରା।
କେଜାଣି, ଲୋକ ଗୁଡ଼ା କହିଦଉଛନ୍ତି କିନ୍ତୁ ଆସୁନାହାନ୍ତି।
ସେ ନଷ୍ଟ ହେଇଯାଉଛି ନା।
ଚଢ଼ିକି ତୋଳିବେ ଆଉ।
ଗଛରେ ସହିକି ମାଙ୍କଡ଼ ସବୁ ଖାଇଯାଉଛି। ପାରିକି ରଖିଦେଲେ ଆମର ଖଟା ହବ କି ପାଚିଲେ ବି ଆମେ ଖାଇପାରିବା।
ଏଇ ଗଛଟି ଦେଖନ୍ତୁ।
ଏଇଟା ବାଇଗଣ ପଲେଇ, ବହୁତ ପୁରୁଣା ଗଛ।
ଗଛ, ବହୁତ ବିଭିନ୍ନ ପ୍ରକାର ଆମ୍ବ ଅଛି ଏଠି ଗଛ, କିନ୍ତୁ ଜାଣିନି ମୁଁ ତାର ଅଧାର ନା, ଅଧାରୁ ଅଧିକ ନା ହେଲା। କି ସୁନ୍ଦର ପବନ।
ଆଉ ବାପା ଯାହା ହଉ କଷ୍ଟ କରି ଲଗେଇଛନ୍ତି ସେ ଗଛ ସବୁ ଆଉ।
ସୁନ୍ଦର କିନ୍ତୁ ପବନ ହଉଛି।
ଭେରାଇଟି ଗଛ ସବୁ।
ଚାଲ ଯିବା। ଦେଖିଥିଲେ ଗଛ ତ କଥା। ଚାଲ, ଏ ଗଛ ଦେଖନ୍ତୁ କେତେ ପୁରୁଣା।
ଏଠି ବାପା ଆଉ ବାପା ଆଉ ଆମ ଭାଇ, ମୋ ସ୍ୱାମୀମାନଙ୍କର ଏଠି ପିଲାଦିନର ସ୍ମୃତି ଏ ଗଛରେ ସବୁ ଅଛି।
ଚେର ଗୋଡ଼।
ଏଇଟା ଯୋଉ ଝୁରା ମନ୍ଦାର, ଏଇଟା ଭଲ ଲାଗେନି ଫୁଲଟା?
ହଁ, ବହୁତ ସୁନ୍ଦର ଦେଖାଯାଉଛି। ବିଭିନ୍ନ ପ୍ରକାର ମନ୍ଦାର ଗଛ ଆମର ଲାଗିଛି ନା।
ଧଳା ମନ୍ଦାର, ଏଇଟା ଚନ୍ଦନ କାଠ କଲର ଟାଇପର। ଧଳା ମନ୍ଦାର ସେପଟେ ଅଛି।
ଚାଲ ବାପାଙ୍କ ପାଖକୁ ଯିବା। ବାପା କଲରା ମଞ୍ଜି ଲଗାଉଛନ୍ତି, ଦେଖେଇବା ଆପଣମାନଙ୍କୁ। ଚାଲନ୍ତୁ।
ଚାରା ପକେଇବା।
ଓ, ଆଗ ତା ଦେହରେ ପକେଇ ଦେଉଛନ୍ତି।
ତା ଦେହରେ ଚାରା ହେଇଯିବ ଯଦି କାଟି ଦେଇକି ପକେଇଦେଲେ ହେବ।
ହଁ।
ଓ, ସେଥିରେ ପକେଇଦେଲେ ଚାରା ହେଇଗଲେ ଗଛ ଲାଗିବ।
ଗଛ ଯେଉଁଠି ହେଲେ ପକେଇବା ଦେଖିକିରି।
ହଁ।
ଆମର ସେଠି ଯେଉଁ ବାରି ଥିଲା, ଏମିତି ଚାଷ ଇଆଡ଼ୁ ସବୁ ଦଳା ମୂଳା କରି ଲଗେଇ ଦେଇକି ଯେଉଁଠି ଯାହା ହେଲା।
ଗଛ କିନ୍ତୁ ଉଠିଯାଏ।
ଗଛ ଗୋଟେ ଆମେ ସଫିସିଏଣ୍ଟ ଖାଇଛୁ, ବିକିଛୁ। ଆଉ କାଙ୍କଡ଼ ବୋଲେ କାଙ୍କଡ଼ ସମୟରେ ଆମେ ଖାଉ। ଯେତେ ଇଚ୍ଛା, ପ୍ରାୟ 5-7 କିଲୋ ଖଣ୍ଡେ କାଙ୍କଡ଼ ଖାଇଛୁ ଆମେ। ବର୍ଷକୁ 7 କିଲୋ 8 କିଲୋ କାଙ୍କଡ଼ ସେ ଗଛ। କଲରା ସେମିତି ଲଗେଇ ଦେଇଥିବୁ, ଯେଡ଼େ ବଡ଼ କଲରା ଫଳିବ। ସେ ମାଟିଟା ବଳିଷ୍ଠିଆ ମାଟି, ସେ ହେଇଯାଏ ସେଟା।
ଯେଉଁଥିରେ ଟିକେ ଫାଙ୍କା ପାଉଛନ୍ତି ଗଛ ଲଗେଇଦେଲେ ସେ ଗଛ ଉଠିବ। ବର୍ଷା ହବ ମାନେ ସେ ଗଛ ସବୁ ଉଠିଯିବ, ପାଣି ଟିକେ।
ଯାହାକୁ କୁହନ୍ତି ପିତୁଳି, ଏ ଯେଉଁ ସିଟି ସିଟି।
ମୁଠି ଶାଗ।
ମୁଠି ଶାଗ କୁହନ୍ତି।
ଏଇଟା ଏଇଟା ମୁଠି ଶାଗ।
ଏଇଗୁଡ଼ାକ। ଇଏ ବଡ଼ ଛନଛନ ହେଇଯାଇଥିଲା ନା କିଏ କ'ଣ ଘାସରେ, ସେ ଶାଗଟା ବଢ଼ିଆ ଶାଗ।
ଗଛ ମରିଗଲାଣି ଭଲ।
ଗଛଟା।
ପିତା ଶାଗ ନା?
ହଁ, ସେଇ ପିତା ଶାଗ ଯେ, ସେଇ ମୁଠି ଶାଗ, ପିତା ଶାଗ।
ନାଇଁ, ମୋଟି ଶାଗ ବାପା ଅଲଗା ଆଉ ଗୋଟେ ନା?
ମୁଠି ଶାଗ କ'ଣ ପିତୁଳି ଲାଗେନି?
ମୁଠି ଶାଗ ମତେ ନା, ମୁଁ ଭାବିଲି ମୋଟି ଶାଗ ଗୋଟେ କ'ଣ।
ମୁଠି ନୁହଁ, ମୁଠି ଶାଗ, ମୁଠି ଶାଗ କହନ୍ତି କେତେବେଳେ କୁହନ୍ତି।
ବାଇଗଣ ଆଳୁ ଫାଳୁ ପକେଇକି କରିବେ, ବଢ଼ିଆ ଲାଗେ।
ଖାଲି ଖାଇବା ପାଇଁ
ଖାଲି ବେଶୀ ପିତା ଲାଗିବ।
ଏ ନାଇଁ ମ, ପିତା ନାହିଁ।
ଆଜି ଟିକେ କଲରା ଭାଜିଦେବା।